ସ୍କୁଲ ଘର ଭିତରୁ ପାଣି ପଡ଼ୁଛି, ପିଲାଙ୍କ ବସିବା ପାଇଁ ଜାଗା ନାହିଁ, ତେଣୁ ବାଧ୍ୟ ହୋଇ ପିଲା ପିଣ୍ଡାରେ ବସିଛନ୍ତି। ସିଡିପିଓ କହିଛନ୍ତି, ପିଲାଙ୍କୁ ଖାଲି ଖାଦ୍ୟ ଦେବା ପାଇଁ, ପାଠ ପଢ଼ାଇବା ପାଇଁ ନୁହେଁ। ତେଣୁ ଆମେ ଖାଲି ପିଲାଙ୍କୁ ଖାଦ୍ୟ ଖାଇବାକୁ ଦେଉଛୁ। ସରକାର ଖାଦ୍ୟ ଦେଉଛନ୍ତି। ସ୍କୁଲରେ ଏସବୁ ଖାଦ୍ୟ ରଖିବା ପାଇଁ ଜାଗା ନଥିବାରୁ ମୁଁ ଆମ ଘରେ ସବୁ ଖାଦ୍ୟ ରଖୁଛି। ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ଜଣେ ଅଙ୍ଗନବାଡ଼ି ଦିଦି। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା କୁମାଣ୍ଡଲ ପଞ୍ଚାୟତର ତଳସିଂ ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି। ଆଉ ଇଏ ହେଉଛି ସେ ଅଙ୍ଗନବାଡ଼ି କେନ୍ଦ୍ର।
ଆମେ ତାଙ୍କୁ ଏ ବିଷୟରେ କହିଥିଲୁ ଆଗରୁ, ଯେଉଁ ଅଙ୍ଗନବାଡ଼ି ଘର ଅଧା ହେଇକି ପଡ଼ିଥିଲା, ସିଏ ବି ବିଡ଼ିଓଙ୍କୁ ଜଣେଇଥିଲେ। ଆଉ ଆପଣଙ୍କ ଥ୍ରୋରେ ବି ଆମେ ଜଣେଇବାକୁ ଚାହୁଁଛୁ ଯେ କିନ୍ତୁ ଅଙ୍ଗନବାଡ଼ି ଘରଟା ଶୀଘ୍ର ହେଇଗଲେ ଆମ ପାଇଁ ବହୁତ ସୁବିଧା ହୁଅନ୍ତା। ଏବେ ସ୍କୁଲରେ ଆମେ କରୁଥିଲୁ, କିନ୍ତୁ ସ୍କୁଲରେ ଯେହେତୁ ଷ୍ଟିଲ୍ କବାଟ ଲାଗିଛି, ସେଠି ପାଣି ପଡ଼ୁଛି, ଆମେ ସେଇଟା ଆଉ ଖୋଲିକି ବି ବସିପାରୁନୁ। ବାରଣ୍ଡାରେ ପିଲାଙ୍କୁ ବସେଇଥିଲୁ। ଆମକୁ ତ କୁହାଯାଇଛି ଖାଦ୍ୟ ଦେଇକି ଛାଡ଼ିବା ପାଇଁ। ଏବେ ଯେହେତୁ ଆପଣ ଆସିଥିଲେ, ଆମେ ସେ ପିଲାଙ୍କୁ ବସେଇଛୁ। ହଁ, ଆମର ଏବେ ଅଛି 16 ଅଛି। ଖାଦ୍ୟ ସାମଗ୍ରୀ ଆମର ସେଇ ଛତୁଆ ଆସୁ କି ଅଣ୍ଡା ଆସୁ, ଯାହା ବି ଆସୁ, ଆମର ଯେହେତୁ ଅଙ୍ଗନବାଡ଼ି ଘର ନାହିଁ, ଆମ ଘରେ ରହୁଛି।
ଆପଣଙ୍କ ଘର ପାଖରେ ରହୁଛି ଖାଦ୍ୟ ସାମଗ୍ରୀ?
ମ୍ୟାଡ଼ାମ୍ ପଚାରୁଛନ୍ତି ତ କହୁଛି।
ଆପଣଙ୍କ ଘର ପାଖରେ ଖାଦ୍ୟ ସାମଗ୍ରୀ ରହୁଛି। ଆଚ୍ଛା, ପିଲାମାନଙ୍କୁ କେମିତି ବଣ୍ଟନ କରାଯାଉଛି?
ଆମେ ଆମ ହେଲ୍ପର ଅଛନ୍ତି, ସେ ଡାକି ଦେଉଛନ୍ତି। ଆମେ ଡାକିକି ଲୋକଙ୍କୁ ଠିକ୍ରେ ହିଁ ଦେଉଛୁ, କୌଣସି ସେଥିପାଇଁ ଅଭିଯୋଗ ନାହିଁ। ତାପରେ ଆମ ମାସର ଯେତିକି ବି ଅଣ୍ଡା ଛତୁଆ ଆସୁଛି, ଯେତିକି ଲୋକଙ୍କର ଆସୁଛି ସାମଗ୍ରୀ, ସମସ୍ତେ ହିଁ ପାଇଛନ୍ତି। ଆପଣ
ପ୍ରତି ମାସରେ ଆପଣଙ୍କ ପାଖକୁ ଖାଦ୍ୟ ସାମଗ୍ରୀ କେତେ ଜଣ, କେତେ କ୍ୱାଣ୍ଟିଟିର ପହଞ୍ଚି 16 ଜଣ ପିଲାଙ୍କ ପାଇଁ? ଆଉ କ'ଣ କ'ଣ ପହଞ୍ଚୁଛି?
16 ଜଣ ପିଲାଙ୍କ ପାଇଁ କ୍ୱାଣ୍ଟିଟି ଆମକୁ ତ କିଣିବାକୁ ପଡ଼ୁଛି, ଆମକୁ ଅଣ୍ଡା କିଣିବାକୁ ପଡ଼ୁଛି, ଚାଉଳଟା କେବଳ ଯୋଗେଇ ଦେଉଛନ୍ତି। ଆଉ ବାକି ଯାହା ଯାହା ଦରକାର ଖାଦ୍ୟ ସାମଗ୍ରୀ, ଅଣ୍ଡା ରାନ୍ଧିବା ପାଇଁ ଯାହା ଯାହା ଦରକାର, ପରିବାଠୁ ଆରମ୍ଭ କରି ତେଲ ମସଲା ସବୁ ହିଁ ଆମେ କିଣିବାକୁ ପଡ଼ୁଛି।
ମ୍ୟାଡ଼ାମ, ଏଠି ଯୋଉ କିଣାଯାଉଛି, ଏ ପଇସାଟା କିଏ ଦେଉଛି?
ସରକାର ହିଁ ଦେଉଛନ୍ତି।
ସରକାର ହିଁ ପଇସା ଦେଉଛନ୍ତି, କିନ୍ତୁ ଏସବୁ ଜିନିଷ ଆପଣ କିଣିବାକୁ ପଡୁଛି। କେବଳ ଛତୁଆଟି ହିଁ ସରକାର ତରଫରୁ ଯୋଉଟାକି ଆସୁଛି ମେଟେରିଆଲ ଭାବରେ।
ଛତୁଆ ହଁ, ଛତୁଆ ଆଉ ଯେଉଁ ସୁଜି କି ଗର୍ଭବତୀଙ୍କ ପାଇଁ ଯେଉଁ ଲଡ଼ୁ।
କୁନି କୁନି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ଏ ଶିଶୁଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର ଆଉ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜିକୁ 10 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ର ସରକାରଙ୍କ ଯୋଜନା ମୁତାବକ 1985 ମସିହାରୁ ଆରମ୍ଭ ହୋଇଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ିର ଅର୍ଥ ହେଉଛି ଅଙ୍ଗନ ଆଶ୍ରୟ, ଯେଉଁଠାରେ ମା ଆଉ ଛୁଆର ବାତାବରଣ ପ୍ରାପ୍ତ ହୁଏ। 3 ବର୍ଷରୁ ନେଇ 6 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥାଏ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା କୁମାଣ୍ଡଲ ପଞ୍ଚାୟତର ସରଲ ସିଂ ଗ୍ରାମରେ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ପିଲାଙ୍କ ପାଠ ପଢ଼ିବା ଜାଗାରେ ଶୋଉଛନ୍ତି ଛେଳି ଓ ଗାଈ। ଆଜକୁ 10 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଇ ଗ୍ରାମର ସରପଞ୍ଚ। ସରପଞ୍ଚ କହୁଛନ୍ତି, ତାଙ୍କୁ କେହି ଶୁଣୁନାହାନ୍ତି, ତାଙ୍କ ଫୋନ୍ କେହି ଉଠାଉନାହାନ୍ତି। ଅଙ୍ଗନବାଡ଼ି ପାଇଁ ଘରର ସୁବିଧା ନଥିବାରୁ ଏହି ଛୋଟ ଛୋଟ ଶିଶୁମାନେ ଏମିତି ବାରଣ୍ଡାରେ ବସୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଖାଲି ଖାଇକି ଯାଉଛନ୍ତି।
ଦେଖନ୍ତୁ, ସେଇଟା ତ ପୁରୁଣା ୱାର୍କ ଅର୍ଡ଼ର, ପୁରୁଣା କାମ, ପୁରୁଣା ଲୋକ। ତାପରେ ଯେହେତୁ ବିଲ୍ ପେଣ୍ଡିଂ ରଖୁଛନ୍ତି, ଠିକ୍ରେ ବିଲ୍ ପେମେଣ୍ଟ କରୁନାହାନ୍ତି ଲୋକ। ଯେଉଁ ଲୋକଟା କାମ ନେଇଥିବ, ସିଏ ବି ହଇରାଣ ହେଇଯିବ ନା। ବର୍ଷ ସଂଖ୍ୟା ଯଦି କାମଟା ପେଣ୍ଡିଂ ହେଇକି ରହିବ ଆଉ ପଇସାଟା ମିଳିବନି ତାଙ୍କୁ, ସେ କେମିତି କାମ କରିବେ? ସେଇଥିପାଇଁ କାମଟା ଅଧା ହେଇକି ପଡ଼ିକି ରହିଛି। ଆଉ ନିଶ୍ଚିତ ଭାବରେ ଶୋଉଥିବେ, କ'ଣ ଆଉ କହିପାରିବି ସେଥିରେ? ମୋର ଦାୟିତ୍ୱ ଯେହେତୁ, ମୁଁ ସେଇଟା କେମିତି ଯାଇକି ବ୍ଲକରେ ଜଣା ଜଣି କରିକି ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ହବ ତ କହୁଛନ୍ତି, ଆଉ ତ କିଛି ମନ କାନ ଦେଉନାହାନ୍ତି। ଆଉ ଯିଏ କାମ ନେଇଛି, ସିଏ ବି କରିବା ପାଇଁ ନାରାଜ, ଯେହେତୁ ପେମେଣ୍ଟ ପାଇନି। ଆଉ କ'ଣ କହିପାରିବି? ସେଇଟା ତ ଯେହେତୁ ଅଙ୍ଗନବାଡ଼ି ସ୍କୁଲ ଏବେ ଖୋଲା ହେଇଗଲାଣି, ଆଉ ଘର ତ ନାହିଁ ନା, ସେ ସ୍କୁଲ ବାରଣ୍ଡାରେ କରୁଥିବେ। ଆପଣ ତ କହୁଛନ୍ତି, ମୁଁ ତ ଜାଣିନି ସେ ବିଷୟରେ, ହେଇଥିବ। ଆଉ ହଁ, ଅଭିଯୋଗ ତ ହେଇଛି। ଅଭିଯୋଗ ବାରମ୍ବାର କଲା ପରେ ବି ସେ ପେମେଣ୍ଟ ଲେଟ୍ କରୁଛନ୍ତି। କାମ ବି ଲୋକ ଆଗ୍ରହ ହେଉନାହାନ୍ତି କରିବା ପାଇଁ। ଆଉ ଦେଖାଯାଉ, ଚାଲିଛି ତ। ଆଉ ବିଡ଼ିଓ କହୁଛନ୍ତି ହଁ ହେଇଯିବ ବୋଲି। ପୁଣି ଥରେ ଯାଇକି ତାଙ୍କୁ ଅଭିଯୋଗ ଜଣାଇବାକୁ ପଡ଼ିବ ଆଉ।
ଆପଣ ଚେଷ୍ଟା କରିବେ?
ହଁ, ଚେଷ୍ଟା ତ ନିଶ୍ଚିତ କରିବୁ, ଯେହେତୁ ଛୋଟ ପିଲାମାନଙ୍କର ଭବିଷ୍ୟତର ଏଠି ଉଠୁଛି, ଯେହେତୁ ଛୋଟ ଛୁଆଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ମୁଁ ଯେଉଁ ଆହୁରି ଅଧିକ ମୋ ତରଫରୁ ଲୋକମାନଙ୍କୁ ନେଇକି ତାଙ୍କୁ ବ୍ଲକ ଯାଇକି ଅଭିଯୋଗଟା ଜଣେଇବି ପୁଣି ଥରେ ଆଉ।
ତେବେ ଏବେ ପ୍ରଶ୍ନ ଉଠୁଛି, ଅଭିଭାବକମାନେ କ'ଣ ସେମାନଙ୍କ ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଇବା ପାଇଁ ପଠାଉଛନ୍ତି ନା ପାଠ ପଢ଼ିବା ପାଇଁ? ଯଦି ଏଠାରେ ଘରର ସୁବିଧା ନାହିଁ, ତାହେଲେ ଏହା କିପରି ଏକ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ପରିଗଣିତ ହେଲା? ଏବେ ଦେଖିବାର କଥା, କେବେ ଚେତୁଛି ସ୍ଥାନୀୟ ପ୍ରଶାସନ ଓ କେବେ ନିର୍ମାଣ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଭିଓ।